ଆମେରିକାର ଅପରେସନ ମିଡନାଇଟ୍ ହାମର ତିନିଟି ଯାକ ଆଣବିକ ସ୍ଥଳୀର ବ୍ୟାପକ କ୍ଷତି ଘଟିଥିବା ନେଇ ସ୍ୱୀକାର କଲା ଇରାନ। ଫୋର୍ଡୋ, ନତାଞ୍ଜା, ଇସ୍ଫାନ ଆଣବିକ କେନ୍ଦ୍ର ଉପରେ ହୋଇଥିଲା ଆଟାକ୍। ଆମେରିକା ନିକଟରେ କ୍ଷତିପୂରଣ ଦାବି, ଜାତିସଂଘ ଯିବାକୁ ଧମକ। କଟକ ଶିଶୁଭବନ କାନ୍ଥ ଭୁଶୁଡ଼ିବା ଘଟଣାର ହେବ ତଦନ୍ତ। ଜିଲ୍ଲାପାଳଙ୍କ ସ୍ଥିତି ଅନୁଧ୍ୟାନ। ନିମ୍ନମାନର କାମ ଜଣାପଡ଼ିଲେ ଠିକାଦାର ଏବଂ ଅନ୍ୟ ବିଭାଗୀୟ ଅଧିକାରୀଙ୍କ ବିରୋଧରେ ନିଆଯିବ ଆକ୍ସନ। ଜଳ ନିଷ୍କାସନ ନ ହେବାରୁ ଘଟିଲା ଅଘଟଣ। କାହିଁକି ଦିଆଯାଇଥିଲା ସରୁ ପାଇପ୍, କରାଯିବ ଯାଞ୍ଚ। କରଞ୍ଜିଆରେ ଲଜ୍ଜା, ଯୁବତୀଙ୍କୁ ଅପହରଣ ପରେ ଗଣଦୁଷ୍କର୍ମ ଅଭିଯୋଗ। ମନ୍ଦିରରୁ ପୂଜା ସାରି ଘରକୁ ଫେରୁଥିବା ବେଳେ ଦୁଷ୍କର୍ମ। ଥାନାରେ ଅଭିଯୋଗ ପରେ ଧରାପଡ଼ିଲା ଜଣେ ଅଭିଯୁକ୍ତ। ଗିରଫ ପରେ କରାଗଲା କୋର୍ଟ ଚାଲାଣ। ଅନ୍ୟ ଦୁଇ ଜଣ ଏବେ ବି ଫେରାର। ଅତିଷ୍ଠ କଲାଣି ଦୁଷ୍କର୍ମ ଆଉ ଶୋଷଣ। ନାରୀ ସୁରକ୍ଷାକୁ ନେଇ ରାଜରାସ୍ତାରେ ଯୁବ ଆଉ ଛାତ୍ର ବିଜେଡି। ସାରା ରାଜ୍ୟରେ ବିକ୍ଷୋଭ। କମ୍ପିଲା ୟୁନିଭର୍ସିଟି ଏବଂ କଲେଜ କ୍ୟାମ୍ପସ। ମହିଳା ବିରୋଧୀ ହିଂସା ଏବଂ ଦଳିତ ଅତ୍ୟାଚାରକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କଲା କଂଗ୍ରେସ। ପୋଲିସ ସହ ଧସ୍ତାଧସ୍ତି। ଅପରେସନ ପରେ ସୁସ୍ଥ ଅଛନ୍ତି ନବୀନ। ସନ୍ଧ୍ୟାରେ ଆଇସିୟୁରୁ ରୁମ୍କୁ ସିଫ୍ଟ। ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଫେରିବେ ଭୁବନେଶ୍ୱର। କରିବେ ପୁଣି ରାଜ୍ୟବାସୀଙ୍କ ସେବା। କୋକିଲାବେନ ଅମ୍ବାନୀ ହସ୍ପିଟାଲରେ ସୁପ୍ରିମୋଙ୍କୁ ଭେଟିଲେ ବହୁ ଦଳୀୟ ସାଂସଦ, ବିଧାୟକ, ପୂର୍ବତନ ବିଧାୟକ ଆଉ ସାଂସଦ। ମହାକାଶ ଗଲେ ବ୍ରେଭ୍ ବୟ ଶୁଭାଂଶୁ ଶୁକ୍ଳା। 140 କୋଟି ଭାରତୀୟଙ୍କ ଲାଗି ଗର୍ବ ଆଉ ଗୌରବର ମୁହୂର୍ତ୍ତ। ରାକେଶ ଶର୍ମାଙ୍କ ପରେ ଦ୍ୱିତୀୟ ଭାରତୀୟ। ରହିବେ 14 ଦିନ। 30 ଦେଶର ବୈଜ୍ଞାନିକଙ୍କ ସହ କରିବେ ଯୋଗାଯୋଗ। 60ରୁ ଅଧିକ ଗବେଷଣା ଟାସ୍କ। କାଲି ଅପରାହ୍ନରେ ଡଙ୍କିଂ।